ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ହଁ, ମୁଁ ତୋର କଷ୍ଟ ଯନ୍ତ୍ରଣା, ତୁ ରାତି ରାତି କାନ୍ଦିଛୁ, ମୁଁ ତୋର ସବୁ କଷ୍ଟ ଦେଖିଛି। ତୁ ଏତେ କଷ୍ଟ ପାଇଲା ପରେ ବି ମୋ ଉପରୁ ଭରସା କେବେ ବି ହାରିନୁ। ସବୁବେଳେ ତୁ ମୋ ଉପରେ ଭରସା ରଖିଛୁ ଆଉ କହୁଛୁ ମୋ ସାଇ ସବୁ ଠିକ୍ କରିଦେବେ। ମୋ ସାଇ ଯଦି ମୋ ସାଙ୍ଗରେ ଅଛନ୍ତି, ଏ ଦୁଃଖ କ'ଣ? ତୋର ଏତେ ଧୈର୍ଯ୍ୟ, ଏତେ ସହିବା ଶକ୍ତି ଦେଖିକି ତୋ ସାଇ ଆଖିରେ ବି ଲୁହ ଆସିଯାଉଛି। ତୋ କଷ୍ଟର ଦିନ ଆଉ ବେଶୀ ଦିନ ନୁହେଁ। ବହୁତ ଶୀଘ୍ର ତୋ ପାଇଁ ତୋ ସାଇ ସବୁ ଠିକ୍ କରିଦେବ। ଏ ଦୁନିଆ, ଏ ସଂସାର ସ୍ୱାର୍ଥପର ବୋଲି ତୁ ସେ କଥା କାହିଁକି ଭାବୁଛୁ? ତୋ ସାଇ ତ ସ୍ୱାର୍ଥପର ନୁହେଁ ନା। ତୁ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ। ମୁଁ ତୋତେ ସେ ସବୁ ଦେବି ଯାହା ତୋଠାରୁ ଛଡ଼େଇକି ନିଆଯାଇଛି। ଏଇ ସଂସାର ଲୋକ ତୋତେ କିଛି ଦେବେନି, ଖାଲି ଦେଖିକି ହସିବେ, ଥଟ୍ଟା କରିବେ। ତୁ ତାଙ୍କ କଥା କାହିଁକି ଶୁଣୁଛୁ? ଦବା ଲୋକ ତ ମୁଁ, ତୋ ସାଇ। ତୁ ମୋ ଉପରେ ଭରସା ରଖ, ମୁଁ ତୋତେ ଦେବି। ହଁ, ତୋ ପାଇଁ ଗୋଟେ ଖୁସି ଖବର, ତୋର ବି ଶିରିଡ଼ି ଆସିବା ସମୟ ପାଖେଇ ଆସିଲାଣି। ତୁ ବହୁତ ଶୀଘ୍ର ମୋ ପାଖକୁ ଶିରିଡ଼ି ଆସୁଛୁ। ମୁଁ ଜାଣିଛି ତୋ ପରିବାରର ଲୋକମାନେ କେହି ବି ଭଲ ନୁହନ୍ତି। ସବୁବେଳେ ତୋତେ ଛୋଟ କରିକି ବହୁତ କହୁଛନ୍ତି ଆଉ ବହୁତ ଗାଳି କରୁଛନ୍ତି, ଆଉ ତୋତେ ଟିକେ ଟିକେ କଥାରେ କହୁଛନ୍ତି ତୁ ଘରୁ ଛାଡ଼ିକି ଚାଲିଯା। ଯାହାକୁ ତୁ ବେଶୀ ନିଜର ଭାବୁଥିଲୁ, ଯାହା ସାଙ୍ଗରେ ତୁ ସଂସାର କରିଛୁ, ସେ ମଣିଷ ବି ତୋ ପାଇଁ ଭଲ ନୁହଁ। ମୁଁ ସବୁ ବୁଝୁଛି, ତୁ ବ୍ୟସ୍ତ ହନା। ସେ ସମୟ ଆସିଲେ ସେ ମଣିଷ ଆପେ ବାଟକୁ ଚାଲି ଆସିବ ଆଉ ତୁ କ'ଣ ସେ ନିଜେ ଜାଣିପାରିବ। ସେ ସମୟ ଆସିଲେ ସେମାନେ ତାଙ୍କର ନିଜ ଭୁଲ ସେମାନେ ନିଜେ ହିଁ ବୁଝିପାରିବେ। ତୁ ଆଉ ଜମାରୁ ବି କାନ୍ଦେନା। ତୁ ସବୁବେଳେ ସାଇ ସାଇ ସ୍ମରଣ କର। ମୁଁ ତୋର ସମସ୍ତ ପାପକୁ ନଷ୍ଟ କରିଦେବି। ତୁ ଏ ଜନ୍ମରେ ବହୁତ ଭଲ, କିନ୍ତୁ ତୋର ପୂର୍ବ ଜନ୍ମରେ କିଛି କର୍ମଫଳ ରହିଯାଇଥିଲା, ସେଥିଲାଗି ତୁ ଏ ଜନ୍ମରେ ଏତେ କଷ୍ଟ ପାଉଛୁ। ଯେଉଁମାନେ ଦୁଃଖରେ କଷ୍ଟରେ ଅଛନ୍ତି, ତୋ ପାଖରେ ଯେତିକି ବି ଅଛି ତୁ ତାଙ୍କୁ ଖାଇବାକୁ ଦେ। ତାଙ୍କ ଆତ୍ମା ଶାନ୍ତି ହେଲେ ମୁଁ ତୋ ଉପରେ ବହୁତ ଖୁସି ହେବି। ତୁ ସବୁବେଳେ ଦୁଃଖୀ ଲୋକଙ୍କର ଦୁଃଖକୁ ବୁଝ। ତୁ ଏମିତି ଭଲ କର୍ମ କଲେ ତୋତେ ତା'ର ଫଳ ବି ମୁଁ ବହୁତ ଶୀଘ୍ର ଦେବି ଆଉ ଫଳ ବି ବହୁତ ଶୀଘ୍ର ତୋତେ ମିଳିବ। ତୋ ସାଇ ସବୁବେଳେ ତୋ ସାଙ୍ଗରେ ଅଛି। ମୋର ଆଶୀର୍ବାଦ ବି ତୋ ଉପରେ ଅଛି। ତୋର ବହୁତ ଶୀଘ୍ର ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। ତୁ ବହୁତ ଶୀଘ୍ର ଜାଣିପାରିବୁ। ତୋ ସାଇର ବାଣୀ କେବେ ବି ମିଥ୍ୟା ହୋଇନଥାଏ। ବ୍ୟସ୍ତ ହଅନା, ଆଗକୁ ସବୁ ଠିକ୍ ହେଇଯିବ।